ଦେଶୀ ଚିକେନ୍ କରି ହୋମ୍ ଷ୍ଟାଇଲ୍। ଆଉ ସେ ଦେଶୀ ଚିକେନ୍ଟି ମୁଁ ଅଲରେଡ଼ି ପାଇଯାଇଛି। ଆଉ ତାକୁ କାଟିବା, ତାପରେ କେମିତି ବନେଇବା ଘର ଷ୍ଟାଇଲ୍ରେ, ନୂଆ ଷ୍ଟାଇଲ୍ରେ ଆପଣ ଦେଖିବେ। ଆଉ ବଢ଼ିଆ ଟେଷ୍ଟ ମଜାରେ ବନେଇବା, ଯାହାକି ଆପଣ ଦେଖିକି ନିଜ ଘରେ ବନେଇବେ। ବହୁତ ଘରୋଇ ଷ୍ଟାଇଲ୍, ପୁରା ନୂଆ ଷ୍ଟାଇଲ୍ରେ ଦେଖିବେ ଆପଣ। ସେଥିପାଇଁ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ। ଫାଷ୍ଟ ଆମେ ତାକୁ କାଟିବା, ଦେନ୍ ତାପରେ କେମିତି କରିବା ଆପଣ ଦେଖିବେ ଆଗକୁ। ଦେଶୀ ଚିକେନ୍ କରି ହୋମ୍ ଷ୍ଟାଇଲ୍। ଆଉ ସେ ଦେଶୀ ଚିକେନ୍ଟି ମୁଁ ଅଲରେଡ଼ି ପାଇଯାଇଛି। ଆଉ ତାକୁ କାଟିବା, ତାପରେ କେମିତି ବନେଇବା ଘର ଷ୍ଟାଇଲ୍ରେ, ନୂଆ ଷ୍ଟାଇଲ୍ରେ ଆପଣ ଦେଖିବେ। ଆଉ ବଢ଼ିଆ ଟେଷ୍ଟ ମଜାରେ ବନେଇବା, ଯାହାକି ଆପଣ ଦେଖିକି ନିଜ ଘରେ ବନେଇବେ। ବହୁତ ଘରୋଇ ଷ୍ଟାଇଲ୍, ପୁରା ନୂଆ ଷ୍ଟାଇଲ୍ରେ ଦେଖିବେ ଆପଣ। ସେଥିପାଇଁ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ। ଫାଷ୍ଟ ଆମେ ତାକୁ କାଟିବା, ଦେନ୍ ତାପରେ କେମିତି କରିବା ଆପଣ ଦେଖିବେ ଆଗକୁ। ଏଠି ଗରମ ପାଣିଟା ଆପଣଙ୍କର ହେଇଛି, ଗରମ ପାଣି ୱାଟର ହିଟରରେ ତାକୁ ଆମେ ଗରମ ପାଣିରେ ପକେଇଦେଲେ। ପକେଇଦେଲା ପରେ ଏମିତି ଏପଟ ସେପଟ କରି ଗରମ ପାଣିରେ ପକା ହେଲା। ମେସିନ୍ରେ ପକେଇଦେଲେ। ଫାଇନାଲି
ଜମା ଜମା ରୋଗ କୁକୁଡ଼ା ହେଲା।
ଫାଇନାଲି ଚିକେନ୍ କଟା ସରିଯାଇଛି। ଦେନ୍ ଏଠି ଗରମ ପାଣିଟା ଆପଣଙ୍କର ହେଇଛି, ଗରମ ପାଣି ୱାଟର ହିଟରରେ ତାକୁ ଆମେ ଗରମ ପାଣିରେ ପକେଇଦେଲେ। ପକେଇଦେଲା ପରେ ଏମିତି ଏପଟ ସେପଟ କରି ଗରମ ପାଣିରେ ପକା ହେଲା। ମେସିନ୍ରେ ପକେଇଦେଲେ।
ଫାଇନାଲି
ଫଟୋ ଉଠାଇବା ନା।
ଆସ।
ରକ୍ତ ନାହିଁ ମାନେ ଏଇ ଯୋଉ ଗରମ ପାଣି ପକେଇଦେଲା। ଜମା ଜମା ରୋଗ କୁକୁଡ଼ା ହେଲା।
ଆଜ୍ଞା।
ରକ୍ତ ନାହିଁ ଏଗୁଡ଼ା କଣ ବାହାରିବ?
ଆଜ୍ଞା।
ଆଉ ପତଳା ପିସ୍ କରିବୁ।
ଦେଲା ତତେ, ତୁ ତୋର ତାକୁ କଣ୍ଟା ଦେଲୁ, ମୁଁ ଖାଇନି ସେଦିନ, ମତେ ଶିଖଉଛୁ।
ଫାଇନାଲି ଚିକେନ୍ କଟା ସରିଯାଇଛି। ଦେନ୍ ଚିକେନଟାକୁ ଆମେ ଧୋଇଦେବା। ଟିକେ ଗାର୍ନିସିଂ କରିବା। ଗାର୍ନିସିଂ କରିକି ଟିକେ ରଖିଦେବା। ହଳଦୀ ଟିକେ ପକାଇଦେବା ଅଳ୍ପ, ଆଉ ଟିକେ ନର୍ମାଲି ଟିକେ ସୋରିଷ ତେଲ। ଗାର୍ନିସିଂ କରିଦେବାକୁ। 15-20 ମିନିଟ୍ ଏମିତି ରଖିଦେବା। ରହି ସାରିଲା ପରେ 15-20 ମିନିଟ୍ ଏଟାକୁ ଥୋଇଦେବା। ଦେଖନ୍ତୁ, ଆମେ ଫାଷ୍ଟ ତେଲ ପକାଇବା, ସୋରିଷ ତେଲ।
କଢ଼େଇ ପୁରା ତାତି ହେଇଛି।
କେତେ ହେଇଯିବ?
କଢ଼େଇ ଓହ୍ଲେଇକିନି ତାକୁ ପକେଇବୁ, ଇଏ ନା ଜଳି ଉଠିବ। ସେ କପଡ଼ା ନେ, ଆଳୁ ଜଳି ଉଠିବ।
ଆଳୁଟା ପକେଇବା।
ଆଉ ଦେଖେଇବନି ଗୋଟେ ଦିଟା।
ବର୍ତ୍ତମାନ ଆଳୁଟି ହେଇଯାଇଛି, ଆମେ ଆଳୁଟାକୁ କାଢ଼ିଦେବା। ଆଳୁଟାକୁ ତେଲ ଟିକେ ଆଉ ଟିକେ ପକାଇବା।
ଆଉ ଗୋଟା କଳା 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 ଟିପି ଟିପି ପିନ୍ଧିବାକୁ ପାଉନୁ। ଏଇଠି ସବୁ ଏଇ ଫୋପାଡ଼ିଛୁ ନଙ୍ଗଳା ମଙ୍ଗଳା କରି ସେ ନଙ୍ଗଳା ହେଇକି ଦିନି ବୁଲିଲେ ବାଟକୁ ଆସିବ।
ତେଲଟା ପକାଇ ସାରିଲା ପରେ ତାପରେ ଆମେ ଟିକେ ତେଲ ଗରମ ହେଲା ପରେ କଞ୍ଚା ଲଙ୍କା 3ଟା ରଖିଥିଲେ ତାକୁ ପକାଇଦେବା। କଞ୍ଚା ଲଙ୍କା ପକାଇ ସାରିଲା ପରେ ଆପଣଙ୍କର ଏଠି ଗରମ ମସଲା ଅଛି, ତାକୁ ପକାଇଦେବା। ଗୋଟା ଗରମ ମସଲା ତାକୁ ଟିକେ ପକାଇଦେବା। ଟିକେ ଇଏ ଗରମ ହେଇସାରିଲା ପରେ ତାପରେ ଆମେ ପିଆଜଟି ପକାଇଦେବା। ଗରମ ପିଆଜଟି ପକାଇଦେବା। ପିଆଜଟି ପକାଇ ସାରିଲା ପରେ ପିଆଜଟି ପକାଇଦେଲା ପରେ କଟା ପିଆଜକୁ ଆମେ ପକାଇଦେଲେ। କଟା ପିଆଜ ପକାଇ ଟିକେ ଜଷ୍ଟ ଟିକେ ଲୁଣ ଦେବା ପିଆଜଟା ମଉଳିବା ପାଇଁ। ଜଷ୍ଟ ଅଳ୍ପ ଟିକେ, ଜଷ୍ଟ ଏତିକି ଟିକେ ଲୁଣ ଦେବା, ଯେମିତି ପିଆଜଟା ଟିକେ ଜଲ୍ଦି ମଉଳିଯିବ। ଫାଇନାଲି ଆମର ପିଆଜଟି ମଉଳି ଯାଇଛି। ଦେନ୍ ଆମେ କଟା ବିଲାତି ଅଛି, ଆମେ ଟିକେ ପକାଇଦେବା। କଟା ବିଲାତି ପକାଇଦେବା। ଯେମିତି ତେଲ ଟିକେ ବିଲାତିଟି ତେଲ ଟିକେ ଭାଜି ହେବ। ଅନ୍ କରୁନୁ। ଆମେ ଯେଉଁ ମସଲାଟାକୁ ପେଷ୍ଟ କରିଥିଲେ ପକାଇଦେବା। ପିଆଜ, ଅଦା, ଅଳ୍ପ ଟିକେ ପିଆଜ, ଅଦା ରସୁଣ ପେଷ୍ଟ ଯେଉଁ ଥିଲା ଆମେ ଏହାକୁ ପକାଇଦେଲେ। ପାଣି ଦେଇଦେବା। ଲାଗିଥିଲା ତାକୁ ଟିକେ ସଫା କରିଦେଲେ। ମସଲାଟାକୁ, ଏଇ ଅଦା ରସୁଣ ପେଷ୍ଟଟାକୁ ଟିକେ ଆମେ କଷିବା। ପୁରା ପିଓର ଘରେ ଷ୍ଟାଇଲ୍ ଓ ଦେଶୀ ଚିକେନ୍ ଆମେ ଆଜି ବନାଉଛନ୍ତି। ଦେଶୀ ଚିକେନ୍ କେମିତି ଦେଶୀ ଚିକେନ୍ ଘରେ ବନାଯାଏ। ମସଲାଟାକୁ ଟିକେ କଷିବା। ତାପରେ ଆମେ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ନେବା ଅଳ୍ପ ଟିକେ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଟିକେ ପାଣି ମିଶାଇଦେବା, ଅଳ୍ପ ଟିକେ ପାଣି। ତାକୁ ଆମେ ଟିକେ ଗୋଳେଇ ଦେବା। ଗୋଳେଇ ଦେଲେ ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ପାଣି ଦେଇ ଗୋଳେଇ ଦେଲେ ତାକୁ ଆମେ ଏଥିରେ ପକାଇଦେବା, ଲଙ୍କାଗୁଣ୍ଡଟା, ହଳଦୀ ଗୁଣ୍ଡଟା। ଟିକେ ପାଣି ଦେବା ଦେହରେ। ଆମେ ତାକୁ ମସଲାଟାକୁ କଷିବା ଯେପର୍ଯ୍ୟନ୍ତ ମସଲାର ଗନ୍ଧଟା ନ ଯାଇଛି। କଲର୍ ବି ବଢ଼ିଆ ଆସିଲା। ତା ସହିତ ହଳଦୀ ଲଙ୍କା ଗୁଣ୍ଡଟା ସବୁଆଡ଼େ ମିଶିଗଲା। ମସଲାଟାକୁ ଏମିତି କଷିବା। ମସଲାର ଗ୍ୟାସ୍ ଟିକେ ଲୁଣ ଟିକେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ଆମେ ଏଇ ଯେଉଁ ମସଲାଟା ଏ ଅନୁସାରେ ଲୁଣ ଟିକେ ପକାଇଦେବା। ମସଲାର ଗନ୍ଧ ଟିକେ ପଳେଇଲାଣି। ତାପରେ ଆମେ ଆପଣ ସବୁବେଳେ ମନେ ରଖିଥିବେ, ଚିକେନ୍ କଲାବେଳେ ମସଲାଟା ଯେମିତି ଟିକେ ଶୁଖା ହେଇଯିବ, ପାଣି ହେଲେ ଚିକେନଟା ପକାଇବେନି। ମସଲାଟା ଆମର ଶୁଖା ହେଇଯାଇଛି ଆଉ ମସଲାର ଗନ୍ଧଟା ପଳେଇଛି, କଞ୍ଚା ଗନ୍ଧଟା। ତାପରେ ଆମେ ଚିକେନଟାକୁ ପକାଇଦେବା। ଚିକେନଟାକୁ ପକାଇଦେବା। ଚିକେନଟା ପକାଇଦେଲେ ତା ଚିକେନଟାକୁ କଷିବା। ଚିକେନଟାକୁ କଷିବା। ଚିକେନଟାକୁ ଆମେ ଟିକେ କଷିବା। ଟିକେ ଗରମ ହେଇଗଲା, ଚିକେନ ଟିକେ ପାଣି ଆସିଲା, ଆମେ ଏମିତି କଷିବା, କିଛି ଘୋଡ଼େଇବାନି, ଏମିତି କଷିବା 5 ମିନିଟ୍ ଖଣ୍ଡ। ଚିକେନଟାକୁ ଆମେ ଏମିତି କଷିବା। ଟିକେ ଚିକେନର ପାଣି ଅଂଶ ଟିକେ ମରିଗଲା ପରେ ଆମେ ଏମିତି କଷିବା। ଏବେ ଆମେ ଘୋଡ଼େଇ ଦେବା, 5 ମିନିଟ୍ 10 ମିନିଟ୍ ଘୋଡ଼େଇ ଦେବା। ଆମେ ଏଇଟା ଦେଖିବା, ଅଲରେଡ଼ି 5 ମିନିଟ୍ ହେଇଯାଇଛି, କାଢ଼ିବା। ଚିକେନଟା ଲାଗି ଆସିଲା।
ତାକୁ ଏମିତି କଷିବା। ଟିକେ ଚିକେନଟା ରେଡ଼୍ର କଳା ଅଂଶ ଆସିଲାଣି, ବ୍ଲାକ୍। ଚିକେନ ଟିକେ ଶୁଖା ହେଇଗଲା ପରେ ଆମେ କ'ଣ କରିବା ନା, ଆପଣଙ୍କର ଯେଉଁ ସବୁବେଳେ ପ୍ରାୟ ଲୋକ ପକାନ୍ତି ଚିକେନ ମସଲାଟାକୁ ପଛ, ଗରମ ମସଲା, ଚିକେନ ମସଲାକୁ ଚିକେନ ହେଇସାରିଲା ପରେ ସେଇଟା ପକାଇଲେ ଆପଣଙ୍କର ଚିକେନଟା ବାସ୍ନା ହେବ, କିନ୍ତୁ ତା'ର ମସଲା ଅଂଶଟା, ଗ୍ୟାସ୍ ଅଂଶଟା ରହିବ। ଆମେ ଏଠି ଗରମ ମସଲା ଟିକେ ପକାଇଦେବା। ଚିକେନ ଗରମ ମସଲା ପକାଇଦେଲେ। ଚିକେନ ଗରମ ମସଲା ପକାଇ ସାରିଲା ପରେ ତାପରେ ଆମେ ଚିକେନ ମସଲାଟା ପକାଇବା। ଚିକେନ ମସଲାଟା ପକାଇ ସାରିଲା ପରେ ପାଣି ଟିକେ ଦେଇଦେଲେ। ପାଣି ଦେଇସାରିଲା ପରେ ଚିକେନଟାକୁ ଆମେ ଅଳ୍ପ ଟିକେ, ଜଷ୍ଟ ପ୍ଲାଇ ଅଳ୍ପ ଟିକେ ପାଣି ଦେବ, ଯେଉଁଟାକି ଚିକେନଟା ଲାଗିଥିଲା ଆଉ ଲାଗିବନି। ତାପରେ କ'ଣ କରିବେ ନା, ପାଣି ଦେଇ ଟିକେ ଚିକେନଟାକୁ ଭଲକି ଟିକେ ଫେଣ୍ଟି ଦେବେ। ଫେଣ୍ଟି ଦେଇକି ଆପଣ ଏଟାକୁ ଟିକେ ଘୋଡ଼େଇ ଦେବେ। 5 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ଚିକେନଟା ଟିକେ ସିଝିବା ଇଜି ହେବ।
ସବୁ ଦୁନିଆ ଦେଖାଗଲା।
ଆମେ ଦେଖିବା, କାଢ଼ିଦେବା।
ମୁଁ ଖାଇବି।
ଯାଉନ ଖାଇବୁ।
ହଉ।
ଟିକେ ନାଗି ଆସିଥିଲା, ଆମେ ଘୋଡ଼େଇଥିଲେ ଚିକେନଟାକୁ ବୋଲି। ଫାଇନାଲ୍ ଚିକେନଟା ସିଝି ଆସିଲାଣି। ତାକୁ ଆମେ ଏ କଟା ଧନିଆ ପତ୍ର ଥିଲା, ଏବେ ଧନିଆ ପତ୍ର ଟିକେ ପକାଇଦେବା। ଦେଖନ୍ତୁ, ଟିକେ ନିଆଁ ଲଗେଇବା ପାଇଁ ଜାଳଟା ଟିକେ ଅସୁବିଧା କରୁଛି ଟିକେ। ଫାଇନାଲି ଆପଣଙ୍କର ଚିକେନଟା ଦେଖ କେମିତି କଷିକି ପୁରା ରେଡ଼୍, ପୁରା ବ୍ଲାକ୍ ମଟନ୍ ଟାଇପ୍ର ଦେଖାହେଉଛି। ଚିକେନ ପୁରା ଶୁଖିଲା ଟିକେ ହେଇଗଲା ପରେ ଆମେ ଯେଉଁ ଆଳୁଟା ରଖିଥିଲେ ଭାଜିକି, ସେ ଆଳୁଟା ପକାଇଦେବା, ଯେ ମସଲାରେ ଟିକେ ଆଳୁଟା ଲାଗିବ। ଆଳୁଟା ମସଲା ସହିତ କଷି ହେଇଯାଇଛି। ତାପରେ ଏଇଟା ଟିକେ ଶୁଖା ହେଇଗଲା ପରେ ଆମେ କେତେ ଝୋଳ ରଖିବା ସେ ଅନୁସାରେ ଆପଣ ଟିକେ ପାଣି ଦେବେ। ଆପଣ କେତେ ଝୋଳ ରଖିବେ, ମୋର କେତେ ଲେବୁଲ ଝୋଳ ରଖ, କେମିତି ଝୋଳ ରଖିବି? ଆମେ ଟିକେ ଅଧିକ ଝୋଳ ରଖିବା, ସେଥିପାଇଁ ଟିକେ ଅଧିକ ପାଣି ଦେଇଦେବା। ପାଣି ଦିଆ ସରିଲାଣି। ଆମେ ଅଳ୍ପ ଟିକେ ଲୁଣ ପକାଇଦେବା। ଲୁଣ ପକାଇଥିଲେ ସେ ଆଉ ଟିକେ ଝୋଳ ପଛରେ ଯେଉଁ ପାଣି ଦେଲେ ଟିକେ ଲୁଣ ପକାଇଦେବା।
ଦେଖେ, ଟିକେ ଦେଖେ।
ଚିକେନଟା ହେଇଯାଇଛି। ଆମେ ଦେଖିବା ଆଳୁଟା ସିଝିଛି ନା ନାହିଁ। ଆଳୁଟା ସିଝିଗଲାଣି। ତାପରେ ଆମେ ଚିକେନଟା ଏତିକି ଝୋଳ ରଖିବା। ଆପଣ ଆଉ ଟିକେ ବି ମାରିପାରିବେ, କିଛି ଅସୁବିଧା ନାହିଁ। ତ ଆମେ ଚିକେନଟାକୁ କମ୍ପ୍ଲିଟ୍ କରି ହେଇଯାଇଛି, ଆମେ ତାକୁ ଓହ୍ଲେଇ ଦେବା ଚୁଲିରୁ। ଚିକେନଟି କମ୍ପ୍ଲିଟ୍ ହେଇଯାଇଛି।
ଆମର ଚିକେନଟି ହେଇଯାଇଛି, ଦେଖନ୍ତୁ। ଇଏ ପୁରା ପିଓର ହୋମ୍ ଷ୍ଟାଇଲ୍, ଘରେ ଷ୍ଟାଇଲ୍ ଦେଶୀ ଚିକେନ। ଚିକେନଟି ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ।
ଫାଇନାଲି ଆମେ ଚିକେନ୍ ଆଉ ରୁଟି ଖାଇବା। ହେଇଯାଇଛି ଚିକେନଟି। ବଢ଼ିଆ ସୁଆଦିଆ ଲାଗୁଛି, ବଢ଼ିଆ ହେଇଛି। ଆପଣ ବି ଏମିତି ଘରେ କରିକି ଖାଇବେ, ଘରେ ଷ୍ଟାଇଲ୍, ପୁରା ଦେଶୀ ଚିକେନ୍, ବଢ଼ିଆ ଲାଗୁଛି। ଗରମ ଅଛି ସାଙ୍ଗମାନେ। ମଜା ଲାଗୁଛି। ଆଉ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆପଣ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋର ଆଉ ନୂଆ ଭିଡ଼ିଓ ଆପଣ ନୋଟିଫିକେସନ୍ ପାଇପାରିବେ। Thank you, ରହିଲି।